ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଭଗବାନଙ୍କ କୃପାରୁ। ଆଜି ବାର ହେଉଛି ଆମର ବୁଧବାର ଆଉ ଏବେ ସମୟ ହେଲାଣି 11ଟା। ଆଜି ସକାଳୁ ବ୍ରେକଫାଷ୍ଟରେ ପୁରୀ ତରକାରୀ ଖାଇଛି। ସିନୁ ଆଜି ସକାଳୁ ସକାଳୁ ନେଇକି ଆସିଛି, ଦେଖେଇବି ଆପଣମାନଙ୍କୁ। କାଲି ହିଁ କହିଥିଲି କି ସିନୁ ଆସିବ କହିକି, କିନ୍ତୁ ବାବୁକୁ ନେଇକି ଆସିବାର ପ୍ଲାନିଂ ଥିଲା, କିନ୍ତୁ ସେ ଏକା ଆସିଗଲା, ମାନେ ତା ସାଙ୍ଗ ସହିତ। ଆଜି ଯାଇଛି ସେ। ଭିଡ଼ିଓ ଆପଣ ସ୍କିପ୍ ନ କରିକି ପୁରା ଭିଡ଼ିଓଟା ଦେଖି ଚାଲନ୍ତୁ। ମୁଁ କ'ଣ କ'ଣ ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରୁଛି, ଠିକ୍ ଅଛି? ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ ମନେ ପକାଇ ଦେବାକୁ ଚାହୁଁଛି, ଭିଡ଼ିଓକୁ ଏବେ ଯାଏଁ ଯଦି ଲାଇକ୍ କରିନାହାନ୍ତି ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିଦିଅନ୍ତୁ ପ୍ଲିଜ୍, ଆଉ ସେୟାର କରିଦିଅନ୍ତୁ ଫ୍ରେଣ୍ଡ ମାନଙ୍କ ସହିତ, ଫ୍ୟାମିଲିକୁ ଟିକେ ବଢ଼ାନ୍ତୁ ଆମର, କାହିଁକିନା ଆପଣଙ୍କ ସପୋର୍ଟ ବିନା ମୁଁ କିଛି ନୁହଁ। ଆପଣ ସପୋର୍ଟ କଲେ ହିଁ ମୁଁ ସବୁ କିଛି। ତ ପ୍ଲିଜ୍ ସେୟାର କରନ୍ତୁ ତାକି ଅନ୍ୟ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ବଟନ୍ ମଧ୍ୟ ପ୍ରେସ୍ କରିନେବେ, ତାକି ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ। ହଁ, ତ କଥାଟା ଅଧାରେ ରହିଯାଇଥିଲା। ସିନୁ ଆସିଲା, ସବୁ କ'ଣ କ'ଣ ବହୁତ ଦିନ ପରେ ନେଇକି ଆସିଛି। ମୋତେ ଆଜି ସକାଳୁ କଲ୍ କରିଛି କି ଆଉ ତୋ ପାଇଁ କିଛି ଗ୍ରୋସରୀ ନେବି କି? ତ ଆଜି ହିଁ ଅଭି କାଲି ରାତିରେ ଲିଷ୍ଟ ବନେଇକି ଗ୍ରୋସରୀ ଆଣିବା ପାଇଁ ରଖିଛନ୍ତି। ତ ମୁଁ ମନା କଲି ନା କିଛି ଗ୍ରୋସରୀ ନେଇକି ଆସେନି, ତ ଗ୍ରୋସରୀ କିଛି ନେଇକି ଆସିନି, କିନ୍ତୁ ପରିବା ଏତେ ସାରା ନେଇକି ଆସିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଦିନ ହେଲା, ବହୁତ ମାସ ହେଇଗଲା ବୋଧହୁଏ ପରିବା ନେଇକି ଆସିନଥିଲେ ଘରୁ କେହି ବି। ଆଉ ଆପଣମାନେ ଜାଣିଥିବେ ମୋ ବାବାଙ୍କର ପରିବା ଦୋକାନ, ମାନେ ପରିବା ଗୋଦାମ। ତ ବହୁତ ଦିନ ହେଲା ପରିବା କେହି ବି ଆଣିନଥିଲେ, ତ ଆଜି ନେଇକି ଆସିଛନ୍ତି ପରିବା, ଆମ୍ବ ବହୁତ ସାରା। ମୁଁ ଆପଣଙ୍କୁ ଦେଖେଇବି କିଛି ସମୟ ପରେ। ସିନୁ ପ୍ଲାନିଂ କରିଥିଲା କି ମୋ ବାବୁକୁ ଆଜି ନେଇକି ଆସିଥାନ୍ତା, ମାନେ ଆସିଲେ ମୋତେ ବି ଟିକେ ଟାଇମ୍ ସ୍ପେଣ୍ଡ କରିଥାନ୍ତି। ମୋତେ ବି ବହୁତ ବୋର୍ ଲାଗିଲାଣି ଲକଡାଉନରେ ରହି ରହିକି, କୋଉଠିକି ବି ଯାଇ ହଉନି କି ଆସି ହଉନି। ତ ଦୁଷ୍ଟୁ ପୁରା କାନ୍ଦିଲା ବେଳକୁ ତ ସିନୁ କହିଲା ସେ ଭ୍ୟାକ୍ସିନ୍ ଦେବାକୁ ଯାଇଛି, ସେ ଆଉ ତା ସାଙ୍ଗ ଦୁଇ ଜଣ ଯାକ ଭ୍ୟାକ୍ସିନ୍ ଦେଇକି ଆସିଲା ପରେ ଦୁଷ୍ଟୁକୁ ନେଇକି ଯିବେ ଘରକୁ। ତ ଦୁଷ୍ଟୁ ଆଜି ଯିବ ତା ମାମୁଁ ସାଙ୍ଗରେ ଆଈ ଘରକୁ, ମାନେ ମାମୁଁ ଘରକୁ ଯିବ, ବାବୁକୁ ଦେଖା କରିବ, ତାର ଟାଇମ୍ ସ୍ପେଣ୍ଡ କରିବ ଆଜିର ଦିନଟା। ତାପରେ ହବ ଯଦି ରାତିକି ଆସିବ, ରାତିକି ତ ଆସିଲା ବେଳେ ଲାଗୁନି ଆଉ, କିନ୍ତୁ କାଲିକି ଆସିବ ହେଲା। ତ ଏଠି ମୁଁ ରୋଷେଇ କରିବା ପାଇଁ ମଧ୍ୟ ବସେଇ ସାରିଲିଣି, ଯେମିତିକି ଡାଲି ବସେଇ ସାରିଛି। ଏଠି ଦେଖନ୍ତୁ ହେଲା, ଦେଖନ୍ତୁ ଡାଲି ବସେଇ ସାରିଛି, ଭାତ ହବ, ତ ମୁଁ ଆଉ ଟିକେ ପରେ କରିବି। ତ ଦୁଷ୍ଟୁ ତାର ଏଠି ଖେଳରେ ମଗ୍ନ ଅଛି, ସରି ୟୁଟ୍ୟୁବ ଦେଖୁଛି ନା ଧନ। ଆଜି କିଛି ଅଲଗା ପ୍ଲାନ୍ ଥିଲା, ଠିକ ଅଛି? ତ ଆଜି କିଛି ଅଲଗା ପ୍ଲାନ୍ ଥିଲା, କିନ୍ତୁ ଦୁଷ୍ଟୁ ପଳେଇବା ଲାଗି ମୁଁ ଆପଣମାନଙ୍କ ପାଇଁ କିଛି ଇଣ୍ଟରେଷ୍ଟିଂ ଆଣିବା ପାଇଁ ଚେଷ୍ଟା କରିଥାନ୍ତି, କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଯୋଉଟାକି ଦେଖିକି ଆପଣଙ୍କ ମନୋରଞ୍ଜନ ହେଇଥାନ୍ତା। ଯେମିତି ଲାଷ୍ଟ ଭିଡ଼ିଓ ମେକଅପ୍ ଭିଡ଼ିଓ ନେଇକି ଆସିଥିଲି, ସେମିତି କିଛି ଆଜି ବି ଇଣ୍ଟରେଷ୍ଟିଂ ନେଇକି ଆସିଥାନ୍ତି, କିନ୍ତୁ ଦୁଷ୍ଟୁ ରହିବନି, ତା ସହିତ ହିଁ ନେଇକି ଆସିଥାନ୍ତି, କିନ୍ତୁ ଦୁଷ୍ଟୁ ନ ରହିବ, ସେଥିଲାଗି ମୁଁ ଆଉ ସେଇ ପ୍ଲାନିଂଟା ପରେ କରିବି ହେଲା। କାଲିର ବି ଭିଡ଼ିଓ କିଛି ଇଣ୍ଟରେଷ୍ଟିଂ ଅଛି, ହୋପ୍ ସୋ ଯଦି ହଉଛି ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ସେଇଟା ବି। ହଁ, ଭ୍ୟାକ୍ସିନ୍ ଦେଇ ଆସିଲୁ ପୁରା, ଚାଲ। ସେ ସୁଟା ପିନ୍ଧେ, ସେ ସୁଟା ପିନ୍ଧେ, ହଁ ସେଇଟା ଚପଲଟା ପିନ୍ଧି ପକା, ଧର ଦେ।
ଠାକୁର କରୋନା ହେଇ ଭଲ ହେଇଗଲାଣି।
ଆଁ କାହାକୁ
କରୋନା ହେଇ ଭଲ ହେଇଗଲାଣି। ଆମ ଦେହ ଚାଲିଲେ ଭଲ ହେଲା।
ବେକାର କଥାଟା ତୁ ଆଗ କହିବାକୁ ନାଇଁ କି, ମାନେ ଭିଡ଼ିଓ ଚାଲିଛି ହେଲେ ତୁ କିଛି ବି କହୁ, ମଜା ଲାଗିଛି ତୋତେ କରୋନା କହିଲା?
ଆଲୋ ମା, ଜଲ୍ଦି ପଳା। ମଜା କଣ ପାଇଁ ଲାଗିବ?
ଲୋକ ଡରିକି ଅଛନ୍ତି ସେଇଟା ଆତଙ୍କିତ ହେଇକି। ଖୁସି ନା ଦୁଷ୍ଟୁ ତୁ? ହଁ, ତୋ ମୁହଁଠୁ ଦେଖାଯାଉଛି ଯେ ବାବୁ ସହିତ।
ଗାଡ଼ିଟା ଆଣି ହଉନି।
ଗରମ କି?
ଗାଡ଼ିଟା ଆଣି ହଉନି ଗରମ।
ଗରମ ତ ହଉଛି ମତେ, ସେଇଟା ହିଁ ଆସୁଛି ପାଟିରେ। ଯା ଯା ଧନ, ଦେଖାଉନ ଗା, ଖାଲ ଦେଖାଉନ। ହଁ, କିସ୍ ଦଉଛୁ ଇ? ଦେଇଦେଲୁ ଭ୍ୟାକ୍ସିନ୍? ହଁ, ଯାଅ। ତ ଦେଖିପାରୁଥିବେ ଗରମ କୋଉ ପ୍ରକାର ହଉଛି, ଖରା କୋଉ ପ୍ରକାର ହଉଛି। ଦୁଷ୍ଟୁ ଗଲା ତା ଆଈ ଘରକୁ।
ଗୋଟେ ଦୁଇ ଦିନ ଯାଇ ମଜା କରିକି ଆସିବ, ତାପରେ ଆସିଯିବ ଆଉ କ'ଣ। ତ ସାଙ୍ଗରେ ନେଇଛି ତା ପାପାର ଫୋନ୍, ତ ଆପଣମାନଙ୍କ ପାଇଁ କିଛି ଭିଡ଼ିଓ କରିବ କହିକି। ଆଉ ହବ ଯଦି କରିବ, ନଚେତ ନାହିଁ। ଆଉ କ'ଣ ପିଲାଠୁ କ'ଣ ଏକ୍ସପେକ୍ଟେସନ୍ ରଖିପାରିବା ଆମେ? ଆକ୍ଚୁଆଲି ନା କାଲି ନା ପହର ଦିନକୁ, ମାନେ ଶୁକ୍ରବାର ଦିନ ଜ୍ୟୋତି ଯେଉଁ ଚୈତ୍ରା, ତାଙ୍କର ତା ଦାଦାଙ୍କର ବାହାଘର ଅଛି। ତ ତାଙ୍କର ପ୍ଲାନିଂ ଥିଲା ତାଙ୍କର ବୋହୂ ଯେ ସେ ଆସିକି ଆମ ଘରେ ରହିବେ, କିନ୍ତୁ ସିଚୁଏସନ୍ ଏବେ କ୍ରିଟିକାଲ ହେଉଛି, କୋଭିଡ଼ ସିଚୁଏସନ୍ ଲାଗି ଅବି ଘରେ ରହିବାକୁ ମନା କଲେ। ତାଙ୍କର ମାନେ କ'ଣ କିଛି ନିୟମ ଅଛି କି ବୋହୂ ତାଙ୍କ ଘରକୁ ଯାଇପାରିବନି ବାହାଘର ନ ହେବା ପୂର୍ବରୁ। ତ ଆମ ଘରେ ଆସିକି ରହିଥାନ୍ତେ, ତାଙ୍କର ଆସିବେ ଗୁଣପୁରରୁ, କିନ୍ତୁ ଅବି ଏଇ ସିଚୁଏସନ୍ ଲାଗି କି କୋଭିଡ଼ର ଯେଉଁ କ୍ରିଟିକାଲ ସିଚୁଏସନ୍ ହେଉଛି ମନା କଲେ। ନଚେତ ଆସିକି ଏଇ ରୁମ୍ରେ ରହିଥାନ୍ତେ, ନଚେତ ଉପର ରୁମ୍ରେ ରହିଥାନ୍ତେ, ବାଥରୁମ୍ ତ ଅଛି, ସେଠି ୟୁଜ୍ କରିଥାନ୍ତେ। ତ ସେଥିଲାଗି ମୁଁ ଏବେ ପ୍ରେଗନେଣ୍ଟ ନଥିଲେ ବି ଆସିକି ରହିଯାଇଥାନ୍ତେ, କିନ୍ତୁ ମୁଁ ପ୍ରେଗନେଣ୍ଟ ଅଛି, ତ ସେଥିଲାଗି ସେ ଆସିକି ଅବି ସେଥିପାଇଁ ଡାଇରେକ୍ଟଲି ମନା କଲେ କି କହିଦିଅ, ତାଙ୍କେ କାହିଁକି ଆମଠୁ ଏକ୍ସପେକ୍ଟେସନ୍ ରଖିବେ କି ଆଣିକି ରଖିବୁ କରିବୁ କହିକି। ତ ମୁଁ ମନା କରିଦେଲି। ଦେଖିଲି ତ ତାଙ୍କର ବାହାରେ ଲେଖା ହେଇଗଲାଣି, ଉପରେ ଟେଣ୍ଟ ଭିଡ଼ା ହେଇଗଲାଣି। ମୁଁ ଆପଣଙ୍କୁ ଛାତ ଉପରକୁ ଗଲେ ଦେଖେଇବି ଆମ ଘରଠୁ ଯେଉଁ ତାଙ୍କ ଘରକୁ, ମାନେ ତାଙ୍କ ଛାତ ଉପରେ ଟେଣ୍ଟ ଭିଡ଼ା ହେଇଗଲାଣି, ମୁଁ ସେଇଟା ଆପଣଙ୍କୁ ଦେଖେଇବି ଛାତ ଉପରକୁ ଗଲେ। ତ ଏବେ ଦୁଷ୍ଟୁ ପଳେଇଲା ନା, ଏବେ ତ କିଛି ଲାଗିବନି, କିଛି ସମୟ ପରେ ବୋର୍ ବୋର୍ ଲାଗିବ। ହଁ, କ'ଣ କହିବି ବି ମନକୁ ଆସୁନି। ସେ ଆଣିଥାନ୍ତା କାର୍ଟା ଏଇଠିକି, ମାନେ ଆମ ଦାଣ୍ଡକୁ ହିଁ ନେଇକି ଆସିଥାନ୍ତା, କିନ୍ତୁ କାର୍ ଅଛି ତାଙ୍କର, ସେ ଫ୍ରଣ୍ଟର ଭାଇନାଙ୍କର କାର୍ ଅଛି, ଚୈତ୍ରାର ଅଟୋ ଅଛି, ତ ସେଇ ରୋଡ଼ ଦେଇକି ଆସିଲା ବେଳକୁ ଆଉଥରେ ବ୍ୟାକ୍ କଲା ବେଳକୁ ଆଉଥରେ ପ୍ରୋବ୍ଲେମ୍ ହେଉଛି। ତ ସେଥିଲାଗି ସେ ନେଇକି ଆସିଲାନି, ସେଇଠି ରଖିଦେଇଥିଲା। ତ ଦୁଷ୍ଟୁ ଗଲା, ଆଉ କ'ଣ ସିନୁ କ'ଣ ନେଇକି ଆସିଛି। ଆଉ ମୁଁ ତ ଏତେ ସବୁ ବୋହିକି ଏଇଠୁ ନେଇପାରିବିନି। ଦେଖନ୍ତୁ, ପ୍ରେଗନେଣ୍ଟ ନଥିଲେ ଗୋଟେ କଥା, ଓଜନ ଉଠେଇକି ନେଇକି ଯାଇଥାନ୍ତି, କିନ୍ତୁ ଏଇ ଟାଇମ୍ରେ ହେଭି ଓଜନ ବି ଉଠେଇବା କଥା ନୁହଁ। ଆଉ 2-3 ମାସର କଥା, ତ ଆରାମରେ ସାଇଲେନ୍ସ ହେଇକି ଚାଲ। ତ ଏଇଟାକୁ ଆକୁ ଅଭ୍ୟାସ ଆସିଲେ ହିଁ ଆକୁ ନେଇକି ଯିବେ। ପରିବା କେତେ ସାରା ପଠେଇଛନ୍ତି ଦେଖନ୍ତୁ, ଖାଇବା ପାଇଁ 2-3 ଜଣ ଲୋକ ମାତ୍ର, କିନ୍ତୁ ଆଣିଲା ବେଳକୁ ଏତେ ସାରା। ସେଠି ଆମ୍ବ ପଠେଇଛନ୍ତି, ଅଭି ବି ନେଇକି ଆସିଥିଲେ ଆମ୍ବ, ମୁଁ କହିଥିଲି ପହରଦିନ, ତ ସେଗୁଡ଼ା ସରିନି ଏ ଆମ୍ବ, କାହିଁକିନା ମୋତେ ପସନ୍ଦ, ମୁଁ କହିଛି ବାଇଗଣ ପଲ୍ଲୀ, ତ ମୋତେ ବାଇଗଣ ପଲ୍ଲୀ ଛଡ଼ା ଆଉ କୋଉଟା ପଠେଇଲେ ଏତେ ମୁଁ ପସନ୍ଦ କରେ ନା, ଲାଗି ସେ ବାଇଗଣ ପଲ୍ଲୀ ହିଁ ନେଇକି ଆସିଛି। ଫ୍ରେଣ୍ଡସ୍, ଏଇଠି ମୁଁ ନେଇକି ଆସିଗଲି ପରିବା କଟ୍ କରିବା ପାଇଁ, ଆଳୁ ଆଉ କୁନ୍ଦୁରୁ। ତ ଆଜି ମାମାଲିଙ୍କର ବର୍ଥଡେ, ତ ସମସ୍ତେ ଚାଲନ୍ତୁ ମିଶେଇକି ତାଙ୍କୁ ୱିଶ୍ କରିଦେବା ତାଙ୍କ ହ୍ୟାପି ବର୍ଥଡେରେ। Many many happy returns of the dear, God bless you, ସବୁବେଳେ ଖୁସିରେ ରୁହ। ଆଉ ଯାହାର ବି ଅଛି, ମାନେ ମୁଁ ଆଜି ଭିଡ଼ିଓ ପୋଷ୍ଟ କଲି, ମାନେ ଆଜିର ଭିଡ଼ିଓରେ ଆପଣ କମେଣ୍ଟ ଦେବେ ଯଦି ମୋର ମନେ ରହିବ। ଭାବିଲି ଚାଲ ପରିବା କଟ୍ କରିବି, ତ ତା ସାଙ୍ଗରେ ସାଙ୍ଗରେ ଆପଣମାନଙ୍କ ସହିତ ଟିକେ ବାର୍ତ୍ତାଳାପ ଟିକେ କରିନେବା, ଠିକ୍ ଅଛି। ଆଉ କ'ଣ କରିବି, ଦୁଷ୍ଟୁ ତ ନାହିଁ, ଆଉ କାହା ସାଙ୍ଗରେ ବାର୍ତ୍ତାଳାପ କରିବି? ମୋତେ ଲାଗେ କି ମୁଁ ଆପଣମାନଙ୍କ ସହିତ ଯେବେ ବି କଥା ହୁଏ ଫ୍ରଣ୍ଟ ଟୁ ଫ୍ରଣ୍ଟ କ୍ୟାମେରାରେ, କି ମୋ ସାଙ୍ଗରେ ଜଣେ ଫ୍ରଣ୍ଟରେ ଅଛନ୍ତି, ମୁଁ ଆଉ ତାଙ୍କ ସାଙ୍ଗରେ କଥା ହେଉଛି, ମୋତେ ଏମିତି ଲାଗେ। ତ ସେଥିଲାଗି ମୁଁ କ୍ୟାମେରାଟା ଅନ୍ କରେ, ତାପରେ ଆପଣମାନଙ୍କ ସହିତ କଥା ହୁଏ। ତ ମୋ ମନର ଯେଉଁ ଭିତରେ ଚାଲିଥାଏ ଗୋଟେ ପ୍ରକାର କହିବି, ସେଇ ଜିନିଷଟା କହିଦେଲେ ମନଟା ହାଲକା ହେଇଯିବ, ସେଇଟା ମୁଁ କହିଦିଏ।
ଦାଣ୍ଡ ପିଲା ଭିତରେ ଘରେ ଯୋଗାଡ଼ ହେଉଛି
ଦିଦି ଦାଣ୍ଡକୁ ଯାଉ।
ଦାଣ୍ଡରେ କିଛି ଦାଣ୍ଡ ଦାଣ୍ଡ ଆମର ଏଠି କିଏ ଆଉଛି?
ଧରେ ବାପା, ଧରେ, କୁଆଡେ ଯାଉଛୁ ରେ ବାପା ବାପା?
हम खाइनु, हम खाइनु, हम खाइनु कि हम ଖାଇନୁ।
हम ହେଇଲାଣି, हम ଖାଇଛୁ ଯେ କାଟା ହେଲେ ଖାଉ।
ତରକାରୀ ଟମାଟୋ ଭାତ, ଟମାଟୋ ଭାତ, ଟମାଟୋ ଭଜା।
ଟମାଟୋ ହେଇନି, ଟମାଟୋ ଭଜା ହେଇଯାଇଛି ସେତିକି ଭିତରେ।
ଯେମିତିକି ଦେଖିଲି ତାଙ୍କେ କୋକୋ ଦେଖିଲି, ମାଇଙ୍କୁ ଦେଖିଲି। ତ ସାଉଣ୍ଡ ଆସିଥିବ କମେଇକି ବାବା ସେଇଠି ନ୍ୟୁଜ୍ ଲଗେଇଛନ୍ତି ବଇକିରି। ତ ମୁଁ ଏଠି ବେଡ଼ରୁମ୍ରେ ଅଛି, ମାନେ ଯେଉଁ ଶୋଇଥାଉଛୁ ଆମେ। ଆଉ ତ କିନ୍ତୁ ମୁଁ ବାସି ଦେଖେଇ ପାରିନି, ଆଗେ ଆସିବେନି। ହଁ ନା ଟକଲା।
ତ ଏଇଠି ଦେଖନ୍ତୁ, ମୁଁ ଏବେ ଡାଲି ଫୁଟେଇବାକୁ ଆସିଗଲି, ଆଉ କୁନ୍ଦୁରୁ ଭଜା ବନେଇନେବି ହେଲା। ତ ଏତେ ଗରମ ହଉଛି ବାବାରେ, ଏତେ ଗରମ ହଉଛି। ମୋର ଫେଭରେଟ ଖରାଦିନରେ ଫେଭରେଟ ରୁମ୍ ହଉଛି ବେଡରୁମ୍। ଏଇଠୁ ଖାଲି ରୋଷେଇ କର, ଚାଲ ସେଇଠି ଯାଇକି ଶୁଅ। ଆଉ ଏଇଠି ବିଲକୁଲ ବି ମାନେ ରହିବାକୁ ଗୋଟେ ପରସେଣ୍ଟର ବି ଇଚ୍ଛା ହଉନି। ମୁଁ ରୋଷେଇ କରୁଛି ତ କରୁଛି, ମତେ ବିଲକୁଲ ବି ଗୋଟେ ପରସେଣ୍ଟର ଇଚ୍ଛା ହିଁ ନାହିଁ। କେମିତି ଯେମିତି ଯେମିତି ପାର ସେମିତି ରୋଷେଇ କର, ସେମିତି ଲାଗୁଛି।
କାହିଁକିନା ଦିନରେ ବି ଗରମ, ସେଇ ସନ୍ଧ୍ୟା ବେଳକୁ ରୋଷେଇ କର ସେଇ ଗରମ ହିଁ।
କହିଦେଇଥାନ୍ତୁ ଆକୁ ଗୋଟେ ତାକୁ ତମ ଗୋଟେ।
ହାତ ଦେଇ
କହିଦେଇ
ଫୋନ ରଖିଦି ଖାଇବା ପକେଇକି ଗଲାଣି।
ଭଲ ହେଲା ପାଣି ବୋତଲ ଆଣନ୍ତୁ। ତାଙ୍କେ ତ ଜମା ଛୁଇଁ ନାହାନ୍ତି।
ଫ୍ରେଣ୍ଡସ୍, ଅଭି ଜାଣିନାହାନ୍ତି ଦୁଷ୍ଟୁ ଯାଇଛି କହିକି। ମୁଁ କହୁଥିଲି ନା ଅଭିଙ୍କୁ ଏବେ ଯିବାକୁ ମାନେ ତାକୁ ଛାଡ଼ିବାକୁ ଇଚ୍ଛା ନାହିଁ। ତାଙ୍କ ରିଆକ୍ସନଟା ଦେଖିବା, ଦୁଷ୍ଟୁ ନାହିଁ ତ ଆସିଲା ପରେ ସେ କ'ଣ ଭାବୁଛନ୍ତି। ମୁଁ ସେ କ୍ୟାମେରାଟା ଅନ୍ କରି ରଖିବି, ଆପଣମାନଙ୍କ ସହିତ ସେୟାର କରିବି।
ପଳେଇଲା।
ଗଲା, ମୁଁ କ'ଣ କରିବି? ହଁ, ବିଚାର।
ଅଛି, ମୁଁ କେତେ ଶ୍ରଦ୍ଧାରେ ଆଇଲି।
ହଁ, ସବୁବେଳେ ତ ସେ ଅଛି, ଶ୍ରଦ୍ଧାରେ ଆଉଛନ୍ତି।
ବ୍ୟାଗ ଦେଖିଲି, ସାଇଲେନ୍ସ ଯଦି ନଥିଲି, ମୁଁ ଭାବିଲି ମୋର ଡାଉଟ୍ ହେଇଗଲାଣି ଆଉ।
ଡାଉଟ୍ କରିଦେଇଥିଲେ,
ନହେଲେ ତ ସେ ଆଗେ ଦୌଡ଼ିଯିବ ଦାଣ୍ଡକୁ ଆଉ।
ବିରକ୍ତ ଲାଗିଗଲେ ନାଇଁ?
ବିରକ୍ତ ରିସ୍କ ମଧ୍ୟ କରୋନା ଟାଇମରେ କ'ଣ
ଆଉ ରିସ୍କ କ'ଣ, ଘରେ ତ ପିଲାଟା ଅଛି ଘରେ, ରିସ୍କ ନାହିଁ।
କୁଆଡ଼େ ଯିବ କୁଆଡ଼େ ନାହିଁ ଜାଣିନ।
ସେ କୁଆଡ଼େ ଯିବ? ସେ କୁଆଡ଼େ ଯିବନି ଏବେ। କାଲି ଯାଇକି ନେଇକି ଆସିଯିବେ କ'ଣ। ଦେଖିନେଲା ତାଙ୍କ ରିଆକ୍ସନ୍, ମାନେ ବିଲକୁଲ ବି ତାଙ୍କୁ ଇଚ୍ଛା ନାହିଁ ଛାଡ଼ିବାକୁ ହେଲା, ସେଥିଲାଗି ମୋତେ ବି ଛାଡ଼ୁନାହାନ୍ତି। ଆଉ ରହିଲା ଦୁଷ୍ଟୁ ମଧ୍ୟ କ'ଣ ଆପଣମାନଙ୍କ ପାଇଁ କରିଛି, ତ ସେଇଟା ମଧ୍ୟ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ ନା, ତ ଖୁସି ଲାଗିବ। ମାନେ କମେଣ୍ଟ ଆସିଲେ ନା ଅଲଗା ପ୍ରକାର ଗୋଟେ ଖୁସି ଆସିଯାଏ। ଏଇଠି ଆମ ଦୁଇ ଜଣଙ୍କ ଖାଇବା ଯେମିତି ଦେଖେଇଲି ଅଲରେଡ଼ି, ତ ଦେଖେଇଛି ଡାଲି, କୁନ୍ଦୁରୁ ଆଳୁ ଭଜା, ଆମ୍ବ। ମୁଁ ସାଇଡ଼ରେ ନେଇଛି ଟିକେ ଲଙ୍କା, ଲୁଣ ଆଉ ଲେମ୍ବୁ।
ଦୁଷ୍ଟୁ ବିନା ଖାନା।
ମାନେ ଷ୍ଟାର୍ଟିଂ ବାଲା ଦୁଷ୍ଟୁ ବିନା ଖାନା, ଏନର୍ଜି ତାଙ୍କର ନଥିଲା ଭଳିଆ, ଯେମିତି ତାଙ୍କ ଝିଅ ତାଙ୍କର ଏନର୍ଜି
ଖାନା। ଇଏ ନାଇଁ ସମସ୍ତେ ଯେ ହେଲେ କ'ଣ କରିବା, ଜଣେ ମିସ୍ ହେଇଯିବ ଇଏ ଲାଗିବ ନା।
ଲାଗୁଛି। କଣ କରିବା ହେଲେ ସେ ତାର ବି ତ ସେ ରହି ରହିକିରି ପୁରା ବୋର ହେଇଯାଉଛି ନା, ଛୋଟ ପିଲାଟା ପାଖରେ ଯେତେବେଳେ ଆଇଅର ପୁରା ବୋର ହେଇଯାଇଥିଲା। ଯଦି ସିନୁ ନେଇକି ଆଜି ବାବୁକୁ ଆସି ଯାଇଥାନ୍ତା, ସେ ଯାଇନଥାନ୍ତା।
ଆଣିନାହାନ୍ତି କି? ଓ।
ସିନୁ ନେଇକି ଆସିନି ବାବୁ, ସେଥିପାଇଁ ସେ ପୁରା ଇରିଟେଟ୍ ହେଇକି ମାନେ କେବଳ କାନ୍ଦୁଛି। ବାବୁକୁ ଟିକେ ଆଣିଦିଅ, ମୁଁ ଦେଖିଦେଇ ତା ସାଙ୍ଗେ ଖେଳିଦେଇ ଘଣ୍ଟାଟି, ତାପରେ ମନ ଶାନ୍ତି ହେଇଯାନ୍ତା। ଆଣିଲେନି, କାଲି ସନ୍ଧ୍ୟାବେଳେ ନେଇ ପଳେଇ ଆସି ତାକୁ।
ହଁ, ଗଲା ପରେ କେବେ ଆଉଛି କିଏ ଜାଣିଛି। ହଉ, ମୁଁ ଖାଇନଉଛି, ଭୋକ ଲାଗିଲାଣି।
ହଁ।
ସକାଳେ ଜଳିଆ ଖାଇଥିଲି ତ ଟିକେ ଲେଟ୍ କଲି ଜାଣିକିରି।
ହୁଁ।
3ଟା ହବନି?
ନା, ଖାଇନି।
କେତେଟା?
2:30।
2:30, 9 ଘଣ୍ଟାରୁ।
ଆପଣ ଆଜି ଏଇଠି ତ ତାକୁ ମିସ୍ କରିବେ, କିନ୍ତୁ ସେଇଠି ମିସ୍ କରିବେନି। ସେ ଭିଡିଓ ଆପଣଙ୍କ ପାଇଁ କଣ କରିକି ଦବ ମୁଁ ଜାଣିନି, ଯାହା ଦବ ମୁଁ ଆପଣମାନଙ୍କ ସହିତ ସେୟାର କରିନେବି। ଖାଲି ଆପଣମାନଙ୍କର ଭଲ ପାଇବାଟା ଦରକାର, ଆଉ ବହୁତ ମାତ୍ରାରେ ଖାଲି ସେୟାର କରନ୍ତୁ, ଯେମିତି ଅନ୍ୟ ପାଖରେ ଭିଡିଓଟା ପହଞ୍ଚି ପାରିବ। ସେଇଟା ମୁଁ ସବୁବେଳେ କୁହେ, କାହିଁକିନା ମୁଁ ଆପଣଙ୍କୁ ଏଇମ୍ ରଖୁଛି, ମାନେ ରିକ୍ୱେଷ୍ଟ କରୁଛି, ମୋ ବର୍ଥଡେ ଆସିବା ପୂର୍ବରୁ, ବର୍ଥଡେ ତ ଅଛି ଆହୁରି, କିନ୍ତୁ 8 ମାସ ହେବା ପୂର୍ବରୁ, ପ୍ରେଗନେନ୍ସିର 8 ମାସ ହେବା ପୂର୍ବରୁ ପ୍ଲିଜ 80K ହେଇଯାଉ, ଆଟଲିଷ୍ଟ 80K ଏତିକି ତ ହବ, କାହିଁକି ନା ଆହୁରି ଅଛି ଦେଢ଼ ମାସ, ତ 80K at least କରିଦିଅନ୍ତୁ ସାଙ୍ଗେ ସାଙ୍ଗେ ପ୍ଲିଜ 80K। Direct ସେଠି ନେଇଯାଇଥାନ୍ତେ, ରଖିଦେଇଥାନ୍ତେ।
ଗୋଟେ କଥା ଟିକେ ରହିଲେ କେତେଟା ହବନି ମଧ୍ୟ ଥଣ୍ଡା ହଉଛି।
ଏଇଠି ଦେଖନ୍ତୁ, ଅବି ସବୁ ବାହାରକୁ ରଖୁଛନ୍ତି ପରିବାଟା, ନଚେତ ଯୋଉ ପ୍ରକାର ଖରା ହଉଛି ନା ଖରାପ ହେଇଯିବ। ମୁଁ ଲାଇଟଟା ଟିକେ ଅନ୍ କରିଦିଏ। ପୋଟଳ କୁନ୍ଦୁରୁ ହେଲେ ଆଣିଛନ୍ତି, ପଠେଇଛନ୍ତି ନା ପୋଟଳଟା, ଆଉ କାଙ୍କଡ଼, ଇଏ ଆମର କ୍ୟାପ୍ସିକମ୍, ଗାଜର, ଫୁଲକୋବି, ଆଳୁ, ପିଆଜ।
ନା।
ଏ ବହି ଯେତିକି ଅଛି ଅଧା ଅଖାଟା ପୁରା ଆଳୁ ପିଆଜ ହିଁ। ସେଠିକି ନେଇ କୁଡ଼ାନ୍ତୁ, ନହେଲେ ଆଳୁ ଗୁଡ଼ା ପଚକା ହେଇଯିବ।
ହେଇନଥିଲି।
ହଁ।
ହଁ, ଆର ବର୍ଷ।
ନାଇଁ, ଏବେ ପଚା ହବନି ଯେ, ରଖିଥାଅ ଖୋଲେଇକିରି। ଆଉ ପନିରଟା ବାହାର କରିଦେଉଛି ରୁହନ୍ତୁ ଯାଇକିରି। ଆଳୁ ମୂଷା ଖାଇଦେଉଛି କହିକି ଏଇଠି ରଖା ହଉଛି ହେଲା। ଦେନ୍ ବହୁତ ଗରମ ହୁଏ ନା, ତ ପଚକା ହେଇଯିବ ଏତେ ସାରା ଆଳୁ। ପାଖା କେତେ 15 କେଜି ହବ ପରା ନା, 10-15 କେଜି ହବନି? ଏଇଠି ବି ଅଭି ନେଇକି ଆସିଛନ୍ତି 2 କିଲୋ ଆଳୁ, ସେଇଟା ସରିନି। ଏଇଠି ବାବା ଏତେ ସାରା ପଠେଇଛନ୍ତି। ଇଭିନିଂ ସମସ୍ତଙ୍କୁ। ତ ଏବେ ଦେଖନ୍ତୁ ସନ୍ଧ୍ୟାର ସମୟ ହେଲାଣି 6ଟା, ଅନ୍ଧାର ବି ହେଇଗଲାଣି, 6:30 ହେଲାଣି ଆକ୍ଚୁଆଲି। ତ ଏଠି ସବୁ ବି ପରିବା ଗୁଡ଼ା ଯେଉଁ ଦେଖେଇଥିଲେ ଆପଣମାନଙ୍କୁ ନେଇକି ଆସିଲେ ପଲିଥିନରେ, ଆଉଥରେ ଧୋଇଲେ, ଧୋଇକି ଆଉଥରେ ଭରିଛନ୍ତି ଏଥିରେ ହେଲା। ତ ଆକୁ ଫ୍ରିଜରେ ରଖିବା ପାଇଁ ମୁଁ ସ୍ପେସ୍ ବାହାର କରିକି ରଖିବି। ଏଇଠି ମୁଁ ଏବେ ହର୍ଲିକ୍ସ ପିଉଛି, ଅଲରେଡ଼ି ଆପଲ୍ ଖାଇସାରିଲିଣି। ଦୁଷ୍ଟୁ ନାହିଁ ନା, ତ ବିଲକୁଲ ଦିନଟା ଏତେ ବୋରିଂ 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 ଲାଗୁଛି। ତ ମୁଁ କହିଲି କି ନାଇଁ, କାଲିକି ହିଁ ନେଇକି ଆସନ୍ତୁ ଯାଇକି। ଅଭି ତ ପୁରା ବୋର୍ ହେଇଗଲେଣି, କାହିଁକିନା ଆପଣ ଜାଣିଛନ୍ତି ସନ୍ଧ୍ୟା ଟାଇମ୍ରେ ତାଙ୍କେ ବାପା ଝିଅଙ୍କର ଖେଳ କେମିତି ଚାଲିଥାଏ। କିନ୍ତୁ ଆଜି ନାହିଁ ନା, ସେ ବି ପୁରା ସାଇଲେନ୍ସ ହେଇକି ବସିଛନ୍ତି। ତ ଏମିତି ହେଇକି ଆଉ କ'ଣ।
A G A G E D D D D.
Milk ପିଉଛ? ଛୁନା ମୂଲ୍ୟ କନକ ଅଛି ମୋ ଛୁନାଟା ଚଇ ଚଇ କରିଦେଇଛି। ଏ ମୋ ଛୁନାଟା ଚଇ ଚଇ ହେଲେ କିଏ ଦେଖାଯାଉଛି ଦେଖତି ମୋ ଧନ। ଆ କନ କନ ମୋ ଛୁନା ହଲଚଲ ହଲଚଲ ହଉଛି ତାର ହାତ ଗୋଡ଼ କଥା କହୁଛି ତ ଗୋଟା ଧରିଛି ଦେଖୁନୁ ଝିକିଆକୁ। ଓକେ, ମୁଁ ଚାଲିଲି ମୋ କୁକୁଲୁ। ଆ ବା ସମସ୍ତେ ହାଏ କରିଦେତି, ଆ ହାଏ କରିଦେତି, କ good night, I love you, love you ସମସ୍ତିକି କହିଦେତି, ଲଭ୍ you କହିଦେ, love you all, I love you, good night, take care.